ମୋ ବାପ ଘର ହଉଛି ନିମାପଡ଼ା, ଶ୍ୱଶୁର ଘର ହଉଛି ରଣପୁର। ମୋ ମା ହଉଛନ୍ତି ନିମାପଡ଼ାରେ ତିନି ତିନି ଥର କାଉନସିଲର। ମୁଁ ଭାବେ ଯେ ସେ ତ ବହୁତ ଉଚ୍ଚ ଶିକ୍ଷିତ, ଭଲ ଲେଖା ଲେଖି କରନ୍ତି, ଇଏ କରନ୍ତି। ତେଣୁ ଗୋଟେ ଭଲ ପେପର ଚଲେଇବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ଆଚ୍ଛା, ଗୋଟେ ଭଲ ସମ୍ପାଦକ ହେଇଥାନ୍ତେ।
ଭଲ ସମ୍ପାଦକ ହବାର।
ଭଲ ଲେଖନ୍ତି?
ବହୁତ ବଢିଆ ଲେଖନ୍ତି। ଆପଣ ତାଙ୍କ ବହି ଗୁଡାକ ସବୁ ନିଛକ ସତ ଲେଖନ୍ତି ଆଉ ମାନେ ରଫ୍ ଆଣ୍ଡ ଟଫ୍, ଅତି ସାହିତ୍ୟିକ, ଅତି ଇଏ ସେମିତି କିଛି ଇଏ ନୁହଁ। ନର୍ମାଲ ଜୀବନକୁ ନେଇକି ସେ ବହୁତ କଥା ଲେଖନ୍ତି ଆଉ ବହୁତ କିଛି ମାନେ ଯେକୌଣସି ଘଟଣାରୁ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି।
ଏବେ ବି ତାଙ୍କର ସମ୍ପାଦକୀୟ ପୃଷ୍ଠାରେ ଖୁବ ବହୁତ ଖବର ଆସୁଛି, ନିଜେ ଲେଖୁଛନ୍ତି, ଜେଲ ଭିତରୁ ଲେଖୁଛନ୍ତି।
ଜେଲ ଭିତରୁ ଲେଖୁଛନ୍ତି।
ବିଭିନ୍ନ ଖବରକାଗଜରେ କଥା ପ୍ରକାଶ ହଉଛି।
ଆଜ୍ଞା, ମୋର ଭାରି ଇଚ୍ଛା ଥିଲା ଯେ ଗୋଟେ ଖବରକାଗଜ ଗୋଟେ ପ୍ରକାଶ କରିବା ପାଇଁ, ଆଉ ମୋ ଶ୍ୱଶୁର ମଧ୍ୟ ସେଥିରେ ସହମତି।
ଏ ବିପ୍ଳବୀ ଖବରକାଗଜ ହେଇଥାନ୍ତା ନା ନର୍ମାଲ ଯେମିତି?
ନର୍ମାଲ ଖବର। ବିପ୍ଳବୀ ହେଇକି ତ ଆଜ୍ଞା ପୁରା ବିପ୍ଳବ ଦେଖୁଛନ୍ତି। ବିପ୍ଳବୀ ଯୋଉମାନେ ହେବେ ତାଙ୍କର ଜୀବନ, ତାଙ୍କ ପରିବାରର ଜୀବନ ପୁରା ତେହେସ ନେହେସ ହେଇଯିବ।
ଏ ଡାଇଭର୍ଟ କିଏ କଲା? ମାନେ ଯଦି ଆପଣଙ୍କ ସଂସାର ସବୁ ଠିକଠାକ ଚାଲିଥିଲା, ସବ୍ୟସାଚୀ ପଣ୍ଡାଙ୍କୁ ଡାଇଭର୍ଟ କିଏ କଲା ଜଙ୍ଗଲ ଭିତରକୁ ଯିବା ପାଇଁ?
ଦେଖନ୍ତୁ, ପାରିବାରିକ ବ୍ୟାକଗ୍ରାଉଣ୍ଡ ବି ତାଙ୍କର ଗୋଟେ ମାନେ କାରଣ ଥିଲା।